ଖରିଆର ରୋଡରେ ଉତ୍କଳ ମହୋତ୍ସବ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଏନ୍ଏସି ସ୍ଥିତ ଗଣପତି ହୋଟେଲ ପରିସରରେ ଶନିବାର ସନ୍ଧ୍ୟାରେ ଉତ୍କଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖରିଆର ରୋଡ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ସଭାପତି ଉତ୍କଳ ମହୋତ୍ସବ କମିଟି ଦେବେନ୍ଦ୍ରନାଥ ମହାରଣା ସଭାପତିତ୍ୱ କରିଥିଲା ବେଳେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପୂର୍ବତନ ରାଜ୍ୟସଭା ସାଂସଦ ଏଭି ସ୍ୱାମୀ, ବରିଷ୍ଠ ଓକିଲ ପ୍ରସନ୍ନ ମହାପାତ୍ର, ନୂଆପଡ଼ା ତହସିଲଦାର ମୋହନ ସାହୁ, ଅବସରପ୍ରାପ୍ତ ଆଇଏଏସ୍ ଗୁରୁପ୍ରସାଦ ମିଶ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡିଏଭି କଲେଜ ଟିଟଲାଗଡ଼ ଡକ୍ଟର ଶିବପ୍ରସାଦ ବେହେରା ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ରୂପେ ପଦ୍ମଶ୍ରୀ ହଳଧର ନାଗ, ଉସ୍ତାଦ ବିସ୍ମିଲ୍ଲା ଖାଁ ଯୁବ ପୁରସ୍କାର ପ୍ରାପ୍ତ ଲୋକ କଳାକାର ସର୍ବେଶ୍ୱର ଭୋଇ ମଞ୍ଚାସୀନ ଥିଲେ। Bureau report, Kalahandi TV.